ଓଁ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓଁ। ଗଣେଶାୟ ନମଃ। ସର୍ବ ମଙ୍ଗଲ୍ୟ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ସର୍ବପ୍ରଥମେ ଯାଜପୁରର ସେଇ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଆଜି ଏକ ଶୁଭ ବେଳା, ମାଟିର ବାସ୍ନା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସନ୍ଧ୍ୟା ଆସରରେ ଉପସ୍ଥିତ ଥିବା ଏହି ମାଟିର ବାସ୍ନା ସାହିତ୍ୟ ସଂସଦର ସଭାପତି, ସମ୍ପାଦିକା ମହୋଦୟା ତଥା ସମସ୍ତ ଜ୍ଞାନୀ ଗୁଣୀ କବି କବୟିତ୍ରୀ, ସାହିତ୍ୟ ସୁସାହିତ୍ୟିକ ସାହିତ୍ୟିକା, ସମସ୍ତ ସାରସ୍ୱତ ସାଧକ ସାଧିକା ମାନଙ୍କର ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଜୟ ଜଗନ୍ନାଥ ନିବେଦନ କରୁଛି। ଯାଜପୁରର ଇତିହାସ କଥା କହିବା ପାଇଁ ମତେ ସମ୍ପାଦିକା ମ୍ୟାଡାମ କହିଛନ୍ତି। ଯାଜପୁର ଇତିହାସ ବିଷୟରେ କଣ କହିବି, ମୁଁ କଣ ବା ଜାଣିଛି। ଯାଜପୁର ହେଉଛନ୍ତି ଆମର ଓଡ଼ିଶାର ସର୍ବପ୍ରଥମ ରାଜଧାନୀ। ଯଯାତି କେଶରୀଙ୍କ ନାମ ଅନୁସାରେ ସର୍ବପ୍ରଥମେ ଯଯାତିପୁର ଥିଲେ, ତାପରେ ସମୟାନୁକ୍ରମେ ନାମ ପରିବର୍ତ୍ତନ ହେଇ ଯାଜପୁର ହୋଇଛନ୍ତି। ଏହା ଏକ ଐତିହାସିକ କ୍ଷେତ୍ର। ଯାଜପୁରରେ ଅନେକ ପୁରାତନ କୀର୍ତ୍ତି ଅଛନ୍ତି, ଅନେକ ଅନେକ ଦର୍ଶନୀୟ ସ୍ଥାନ ମଧ୍ୟ ଅଛନ୍ତି। ତେବେ ସେଇ ସବୁ ବିଷୟରେ ଟିକେ ବ୍ୟାଖ୍ୟା କରିବା। ଅନେକ ଆମ ନିକଟରେ ଥାଇ ମଧ୍ୟ ଅନେକ ଦର୍ଶନୀୟ ସ୍ଥାନ ଆମ ଯାଜପୁର ଜିଲ୍ଲା ଭିତରେ ଅଛନ୍ତି। ସମସ୍ତଙ୍କ ପାଇଁ ମାନେ ଆମେ ବୁଲିକି ମଧ୍ୟ ଦେଖିବା ସମ୍ଭବ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ମୁଁ ବି ବେଳେ ବେଳେ ଆଶ୍ଚର୍ଯ୍ୟ ହୁଏ ଯେ ଆମ ନିକଟରେ ଏତେ ସୁନ୍ଦର ଦର୍ଶନୀୟ ସ୍ଥାନ ସବୁ ଅଛି, ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ତାକୁ ଯାଇ ଦେଖି ପାରୁନାହାନ୍ତି। କିନ୍ତୁ ଅନେକ କ୍ଷେତ୍ର ଅଛନ୍ତି, ଯାହାକି ସର୍ବପ୍ରଥମେ ମା ବିରଜାଙ୍କ କଥା କହିବି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ଯଯାତି କେଶରୀ ତାଙ୍କ ସମୟରେ ନିର୍ମାଣ କରିଥିଲେ ଏଇ ମନ୍ଦିରକୁ। ମା ବିରଜାଙ୍କର ମନ୍ଦିର ମଧ୍ୟରେ ଗୋଟେ ସୁନ୍ଦର ସ୍ଥାନ ଅଛି, ଯାହାକୁ କୁହନ୍ତି ନାଭି ଗୟା। ସେଠାରେ ପିଣ୍ଡଦାନ କରାଯାଏ। ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ସମସ୍ତ ଶ୍ରଦ୍ଧାଳୁ ମାନେ ଯାଇକି ସେଠି ନିଜର ପିତୃପୁରୁଷ ମାତୃ ମାନଙ୍କୁ ପିଣ୍ଡଦାନ କରିଥାନ୍ତି। ସେ ଗୋଟେ ଏପରି କ୍ଷେତ୍ର, ମାନେ ସେ ଯୋଉ ନାଭି ଗୟା ସ୍ଥାନରେ ଯୋଉ ପିଣ୍ଡ ସବୁ ଅର୍ପଣ କରାଯାଏ, କିମ୍ବଦନ୍ତୀ ଅଛି ଯେ ଯେତେ ପିଣ୍ଡ ସେଠି ନେଇକି ଦେଲେ ମଧ୍ୟ ତାହା ପୂର୍ଣ୍ଣ ହୁଏ ନାହିଁ। ତାର ମାନେ ଏମିତି ତାର ଯୋଉ କୂପ ଅଛି, ନାଭି ଗୟାର ଯୋଉ କୂପ, ସେ ପାତାଳ ପର୍ଯ୍ୟନ୍ତ ଲମ୍ବିଛି ବୋଲି କୁହାଯାଆନ୍ତି। ତେଣୁ ଯେତେ ପିଣ୍ଡଦାନ କଲେ ମଧ୍ୟ ସେଠି ପରିପୂର୍ଣ୍ଣ ହୁଏନି, ସେ ସ୍ଥାନଟି ପରିପୂର୍ଣ୍ଣ ହୁଏ ନାହିଁ। ଇଏ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର କଥା। ଯାଜପୁର ମନ୍ଦିର ମଧ୍ୟରେ, ବିରଜାଙ୍କ ମନ୍ଦିର ପରିସର ମଧ୍ୟରେ ଏଭଳି ଏକ ସ୍ଥାନ ଅଛନ୍ତି। ତା ସହିତ ଆପଣଙ୍କର ବିରଜାଙ୍କ ମନ୍ଦିର ପାଖରୁ କିଛି ବାଟ ଗଲେ ଆମେ ପାଇବା ଯଜ୍ଞ ବରାହଙ୍କର ମନ୍ଦିର, ଦଶାଶ୍ୱମେଧ ଘାଟ, ଯାହାକି ଏକ ଐତିହାସିକ ସ୍ଥାନ। ଯଯାତି କେଶରୀ ସେଠି ଅଶ୍ୱମେଧ ଯଜ୍ଞ କରିଥିଲେ। ବୈତରଣୀ, ପୁଣ୍ୟତୋୟା ବୈତରଣୀଙ୍କର ତଟରେ ଏହି ସ୍ଥାନ ଅବସ୍ଥିତ। ଆମେ ସମସ୍ତେ ମଧ୍ୟ ସେଠି ଯାଇ ପିଣ୍ଡଦାନ କରନ୍ତି। ତତ୍ସହିତ ଆମର ଅସ୍ଥି ବିସର୍ଜନ କରିବା ପାଇଁ ଏକ ଉତ୍କୃଷ୍ଟ ସ୍ଥାନ ମଧ୍ୟ। ଅନେକ ଆଡୁ ସାରା ଓଡ଼ିଶାରୁ ବିଭିନ୍ନ କ୍ଷେତ୍ରରୁ ଲୋକମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ମା ବିରଜାଙ୍କର ଦର୍ଶନ କରନ୍ତି, ନାଭିଗୟାରେ ସ୍ନାନ କରନ୍ତି, ପିଣ୍ଡଦାନ କରନ୍ତି, ଅସ୍ଥି ବିସର୍ଜନ ମଧ୍ୟ କରନ୍ତି। ତା ସହିତ ପ୍ରତ୍ୟେକ 12 ବର୍ଷରେ ଥରେ ପଡେ ବାରୁଣୀ ଯୋଗ। ସେ ବାରୁଣୀ ଯୋଗରେ ଯଦି ଯାଇକି ସେଠାରେ ଆମେ ସ୍ନାନ କରିବା ବା ବାରୁଣୀ ବୁଡ ପକେଇବା, ଅନେକ ଜନ୍ମର ପୁଣ୍ୟ ଫଳ ମିଳେ ବୋଲି ମଧ୍ୟ ଆମର କଥିତ ଅଛି। ତେଣୁକରି ଅନେକ ପୁରାଣ ଶାସ୍ତ୍ର ଏବଂ ଐତିହ୍ୟ ପରିପୂର୍ଣ୍ଣ ଏହି ସ୍ଥାନ ମା ବିରଜାଙ୍କର କ୍ଷେତ୍ର। ସେ ଦଶାଶ୍ୱମେଧ ଘାଟ ଅଛନ୍ତି ବୈତରଣୀ ନଦୀଙ୍କର କୂଳରେ। ତତ୍ସହିତ ସେଠି ମଧ୍ୟ ଜଗନ୍ନାଥଙ୍କର ମନ୍ଦିର ଅଛନ୍ତି। ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ଆମେ କରିପାରିବା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ ମଧ୍ୟ ଆମେ ସେଠି କରିପାରିବା। ତା ସହିତ ଏବେ 2 ବର୍ଷ 3 ବର୍ଷ ହବ ଗୋଟେ ସୁନ୍ଦର ପାର୍କ ମଧ୍ୟ ତିଆରି ହେଇଛି, ବିଶେଷ କରି ବିଭିନ୍ନ ଦର୍ଶକ ମାନଙ୍କୁ ଆକୃଷ୍ଟ କରିବା ପାଇଁ। କୁସୁମା ପୋଖରୀ, ଯାହାକୁ ଆମେ କହୁଛନ୍ତି କୁସୁମା ପଣ୍ଡ, ସେଠାରେ ବୋଟିଂର ସୁବିଧା ଅଛି। ପାର୍କ, ସୁନ୍ଦର ପାର୍କଟି ଅଛି, ସେଠି ବୁଲାବୁଲି କରିବା ପାଇଁ ଭାରି ଭଲ ଲାଗିବ। ଇଏ ହଉଛି ଯାଜପୁର ଜିଲ୍ଲା ମଧ୍ୟର ବିଶେଷତ୍ୱ। ଅନେକ ଦର୍ଶନୀୟ ସ୍ଥାନ ସେ ଜାଗାରେ ସବୁ ଅଛି, ଆପଣ ମାନେ ଗଲେ କେବେ ଆସିଲେ ବୁଲିବେ। ତା ସହିତ ଯୋଉ ଐତିହାସିକ ପୀଠ କଥା କହୁଥିଲି ଆପଣଙ୍କର ରତ୍ନଗିରି, ଉଦୟଗିରି, ରତ୍ନଗିରି ଏବଂ ଉଦୟଗିରି, ଯାହାକି ବୌଦ୍ଧ କୀର୍ତ୍ତିରାଜ ବିରାଜମାନ କରିଛନ୍ତି। କାହିଁକି ଅନାଦି କାଳରୁ ବୁଦ୍ଧ ଦେବଙ୍କ ସମୟରୁ ବିଭିନ୍ନ ପ୍ରକାର ମାନେ ବୌଦ୍ଧ କୀର୍ତ୍ତି ଅଛନ୍ତି। ଅତି ସୁନ୍ଦର ସ୍ଥାନ। ଆପଣ ମାନେ କେବେ ଯଦି ଯାଆନ୍ତି ଦେଖିବେ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଏତେ ସୁନ୍ଦର ଜାଗା ସବୁ ସେ ଜାଗାରେ ଅଛନ୍ତି। ବୁଲିବା ପାଇଁ ଭାରି ଭଲ ଲାଗିବ, ସୁନ୍ଦର ଲାଗିବ। ଏପଟେ ଆମେ ଯଦି ସୁକିନ୍ଦା ପଟକୁ ଯିବା, ସୁକିନ୍ଦା ପଟରେ ଆମର ଗୋଟେ ସୁନ୍ଦର ସ୍ଥାନ, ଦର୍ଶନୀୟ ସ୍ଥାନ ଅଛି, ପିକନିକ ସ୍ପଟ ଗୋଟେ, ଯାହାକୁ ବଣଭୋଜି ମଧ୍ୟ କରିବା ପାଇଁ ବହୁତ ଲୋକ ଆସୁଛନ୍ତି। ଅଶୋକ ଝର, ତା ସହିତ ଗୁଣ୍ଡିଚା ଘାଇ। ସେଟା ଗୋଟେ ୱାଟର ଫଲ, ଉପରୁ ପାଣି ତଳକୁ ପଡୁଛି, ଝରଣା। ଭାରି ସୁନ୍ଦର ଜାଗା, ପିକନିକ ସ୍ପଟ ଗୋଟେ। ଏ ଶୀତ ଦିନରେ ହଜାର ହଜାର ଲୋକ ଆସନ୍ତି ସେଠି ପିକନିକ କରିବା ପାଇଁ। ଭାରି ଦେଖିଲା ଭଳିଆ ସ୍ଥାନ, ଭାରି ଖୁସି ଲାଗିବ ଆପଣମାନଙ୍କୁ ସେ ଜାଗାକୁ ଆପଣ ଯଦି ଯାଆନ୍ତି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଛତିଆ ବଟ, ଯାହାକି ଆମର କାଳିଦାସ, ଅଚ୍ୟୁତାନନ୍ଦ ଦାସ ଇତ୍ୟାଦି ଲେଖିଛନ୍ତି। ଆମର ଯୋଉ ଭବିଷ୍ୟ ମାଳିକାରେ ଜଗନ୍ନାଥ ଆସିବେ, କଳ୍କୀ ଅବତାରରେ ଆସିକି ରହିବେ କୋଉଠି ନା ଆମର ଛତିଆ ବଟରେ ଜଗନ୍ନାଥ, ପୁରୀର ଜଗନ୍ନାଥ ଏଠିକି ଆସିବେ ବୋଲି ମାଳିକାରେ ଲେଖା ଯାଇଛନ୍ତି। ତେଣୁ ସେଇ ସବୁ ଦୃଷ୍ଟିକୋଣରୁ ଛତିଆ ବଟ ମଧ୍ୟ ଅନେକ ପ୍ରସିଦ୍ଧ ସ୍ଥାନ। ପ୍ରଭୁଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଅଛି, ଯାହାକୁ ଆମେ ସିଧାସଳଖ ଭାବେ ତାଙ୍କୁ ଆମେ ଦର୍ଶନ କରିପାରିବା ନାହିଁ। ତାକୁ ଆମେ ଗୋଟେ ପଟରୁ ଆମେ ତାଙ୍କୁ ଦର୍ଶନ କରିବା, ସଳଖ ଦର୍ଶନ ସେଠି ନାହିଁ। ସେଠି ଲାଗିଛି ଆଇନା ଲାଗିଛି, ସେ ଆଇନା ମାଧ୍ୟମରେ ପ୍ରଭୁଙ୍କର ମୁଖକୁ ଆମେ ସମ୍ପୂର୍ଣ୍ଣ ଦର୍ଶନ କରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରତ୍ୟକ୍ଷ ଭାବରେ ଦର୍ଶନ ସିଧା ଭାବରେ କରିପାରିବା ନାହିଁ। ଏମିତି ଏକ ତଥ୍ୟ ରହିଛି। ଛତିଆ ବଟ ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ। ଆଉ ତା ସହିତ ଆମର ଗୋକର୍ଣ୍ଣେଶ୍ୱରଙ୍କର ମନ୍ଦିର ଅଛି ଜାରକା ପୁଣ୍ୟତୋୟା ବ୍ରାହ୍ମଣୀ ନଦୀଙ୍କର କୂଳରେ। ତା ସହିତ ଆପଣ ଚଣ୍ଡିଖୋଲ ନିକଟରେ ମଧ୍ୟ, ଚଣ୍ଡିଖୋଲ 3 କିଲୋମିଟର ଦୂରରେ ଚଣ୍ଡୀଙ୍କର ମନ୍ଦିର ଅଛି ପାହାଡ ଉପରେ, ସୁନ୍ଦର ଦର୍ଶନୀୟ ସ୍ଥାନ। ତା ସହିତ ମହାବିନାୟକଙ୍କର ମନ୍ଦିର, ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ସ୍ଥାନ ସିଏ। ସେଠିକି ଯେତେ ଥର ଗଲେ ମଧ୍ୟ ପୁନର୍ବାର ଯିବା ପାଇଁ ଆମର ମନ ଟାଣିବ ସେ ଜାଗାକୁ, ଅତି ସୁନ୍ଦର ସ୍ଥାନ। ତା ସହିତ ଓଳାଶୁଣୀ ଗୁମ୍ଫା ମଧ୍ୟ ଅଛନ୍ତି। ଚଣ୍ଡିଖୋଲରୁ ଚଣ୍ଡିଖୋଲରୁ ଆପଣଙ୍କର କେନ୍ଦ୍ରାପଡା ଯିବା ବାଟରେ, ପ୍ରାୟ ଚଣ୍ଡିଖୋଲ 20-22 କିଲୋମିଟର ଦୂରରେ ଅଛନ୍ତି ଓଳାଶୁଣୀ ଗୁମ୍ଫା। ସେ ଗୋଟିଏ ଐତିହ୍ୟ ସମ୍ପନ୍ନ ସ୍ଥାନ। ଏମିତି ଅନେକ ଦର୍ଶନୀୟ ସ୍ଥାନ ଯାଜପୁର ଜିଲ୍ଲାରେ ଅଛନ୍ତି। ଯଦି କେବେ ବି ସମୟ ହୁଏ, ଆମେ ସେଟା ସେ ସବୁ ସ୍ଥାନରେ କାର୍ଯ୍ୟକ୍ରମ କରିବା। କାର୍ଯ୍ୟକ୍ରମ କଲେ ଆମେ ସମସ୍ତେ ସମ୍ମିଳିତ ହେବା। ଆଉ ମତେ ଆଜି ଭାରି ଖୁସି ଲାଗୁଛି ଯେ ଆମର ସାରା ଓଡିଶାର ବିଭିନ୍ନ ଜିଲ୍ଲାରୁ ସମସ୍ତ ସାହିତ୍ୟିକ, ସାହିତ୍ୟିକା, କବି, କବୟିତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ ମତେ ଦିପଦ କଥା ରଖିବାର ସୌଭାଗ୍ୟ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ, ସର୍ବମଣ୍ଡଳ ଆଜି ସାରସ୍ୱତମୟ ହଉ। ଆଉ କବିତା ପାଠ ମଧ୍ୟ ଆଗକୁ ମଧ୍ୟ ଅଛି, ଯାହା ମ୍ୟାଡମଙ୍କର ଲେଖାରୁ ମୁଁ ପଢିଥିଲି। ଯାହା ହଉ, ଆପଣମାନଙ୍କ ପରି ଜ୍ଞାନୀ, ଗୁଣୀ, ସଜ୍ଜନ ସମସ୍ତଙ୍କ ସହିତ ମିଶିବାର ସୌଭାଗ୍ୟ ଅର୍ଜନ କରି ମୁଁ ନିଜକୁ ଧନ୍ୟ ଏବଂ କୃତାର୍ଥ ମନେ କରୁଛି। ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ, ସାଧୁବାଦ ଜ୍ଞାପନ କରୁଛି ଏବଂ ନିବେଦନ କରୁଛି ପରିଚାଳକ ମହୋଦୟଙ୍କୁ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଜୟ ଜଗନ୍ନାଥ। ଆଉ ମୁଁ ଶେଷ ପର୍ଯ୍ୟନ୍ତ ଅଛି ଆପଣଙ୍କ ସହିତ।
ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣ ଏଇ ଯାଜପୁର ଜିଲ୍ଲାର ଇତିହାସ ବଖାଣି ଗଲେ। ଯାଜପୁର ଜିଲ୍ଲାକୁ ଆମେ ଯାଇଛୁ ବୁଲିବାକୁ, ସେଇ ମା ବିରଜାଙ୍କ ପୀଠକୁ ଯାଇଛୁ, ଦଶାଶ୍ୱମେଧ ଘାଟ ଆଉ ନାଭିଗୟାରେ ବି ଆମେ ଯାଇଥିଲୁ ଯୋଉ ପିକନିକ କରିବା ପାଇଁ। ସେ ଫେରିଲା ବେଳକୁ ସେଠି ଆମେ ପିଣ୍ଡ ଦାନ ବି କରିଛୁ। ଆଜି ଗୋଟେ ବଢିଆ କଥା କହିଲେ, ସେ ନାଭିଗୟାଟି ପୂର୍ଣ୍ଣ ହୁଏନି, ତାର ଗୋଟେ ନିଶ୍ଚିତ ଭାବରେ ରହସ୍ୟ ଅଛି। ଆଉ ମାଙ୍କର ସେଇ ମନ୍ଦିର ବେଢା ବହୁତ ସୁନ୍ଦର, ଅନେକ ଦର୍ଶନୀୟ ସ୍ଥାନ ସେଇ ଯାଜପୁର ଜିଲ୍ଲା। ଗୁଣ୍ଡିଚା ଘାଇ ଏବେ ଯାଇଥିଲୁ, ଆର ବର୍ଷ ଯାଇଥିଲୁ ଗୁଣ୍ଡିଚା ଘାଇ, ବହୁତ ସୁନ୍ଦର। ସେଠି ସେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା, ମେଲୋଡି ଫେଲୋଡି ଚାଲିଥିଲା। ସେ ଯୋଉ ଅଛି ଆମର ଝରଣା, ବହୁତ ସୁନ୍ଦର ସ୍ଥାନ, ପର୍ଯ୍ୟଟନ ସ୍ଥଳୀ ସେଇ ଯାଜପୁର ଜିଲ୍ଲା। ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାର ଗ୍ରାମ ଦେବତୀଙ୍କ ସହିତ ବହୁତ କିଛି ଅଛି ଯାହାକୁ ଜାଣିବାର ଅଛି। ସେଇ କଥାକୁ ଛତିଆ ମଠ କଥା କହିଲେ, ଛତିଆ ମଠ ତ ବହୁତ ମାନେ ତାଙ୍କର ଭଗବାନଙ୍କର ସମସ୍ତ ଅବତାର ସହିତ ସେଠି ରହସ୍ୟମୟ କଥା ଯୋଉ କହିଲେ ସୁନ୍ଦର ଭାବରେ, ନିଶ୍ଚିତ ଭାବରେ ବହୁ ଲୋକ ଛତିଆ ମଠକୁ ଯାଉଛନ୍ତି ବୁଲିବାକୁ। ଆମ ଏଇ ଯାଜପୁର ଜିଲ୍ଲାର ଇତିହାସ ନିଶ୍ଚିତ ଗୌରବମୟ ଇତିହାସ। ଆପଣଙ୍କର ଶ୍ରୀମୁଖରୁ ଆମେ ଶୁଣି ଆମେ ବି କୃତାର୍ଥ ହେଲୁ। ବର୍ତ୍ତମାନ ନିବେଦନ ରଖିବି ପ୍ରତିମା ଭଉଣୀକୁ, କବିତା ଆସରକୁ ଆଗେଇ ନେବେ। ଆପଣଙ୍କ ସହିତ ଅଜିତ ସାର୍ ଅଛନ୍ତି। ଆଜି ତ ଅଳ୍ପ ସଂଖ୍ୟକ ଅଛନ୍ତି, କଣ ପାଇଁ ମତେ ବୁଝି ହଉନି। ଯାହା ପ୍ରତିମା ଭଉଣୀ କବିତା ଆସରକୁ ଆଗେଇ ନିଅନ୍ତୁ, ଦି ଚାରି ଜଣ ଅଛନ୍ତି।